ବାପର 12 ଦିନ ଲୋକ ଖାଇ ପିଇ ବସି ଖାଉଛନ୍ତି। ପୁଅ ଯିବ କୋଉଠି ଖଣ୍ଡା ହତିଆର ଦେଖେଇକିରି ପଇସା ମାଗିବ, ଯାହାର ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି। ମାନେ 2020ରୁ କିଏ ମୁଦେଇ ଆମେ ଏପର୍ଯ୍ୟନ୍ତ ଜାଣିନୁ। ପୋଲିସ ବାଲା ମୁଦଲା ମୋ ପୁଅ, ପୋଲିସ ବାଲା ମୁଦେଇ। କେସ୍ କାହିଁକି କିଏ ଦେଇଛି ନା ସେ ଭୟରେ ଦେଉନାହାନ୍ତି। ତାର ଭୟରେ ଦେଉନାହାନ୍ତି ବୋଲି ସେ ମିଛ। ସତ କଥାରେ ତ କେହି ଡବିବେନି ନା। ଯେତକ କେସ୍ ଆଇନ କାନୁନ ଉପରେ ତମର କାମ ଚାଲିବ। ତମେ ମୋ ପୁଅ ନାଁରେ ଦଉଛ କେସ୍, କିଏ ଦେଇଛି କହିଲେ ସେ ଭୟରେ ଦଉନାହାନ୍ତି। ଯଦି ସତ କଥା ଭୟ କରିବେ କି? କାହାର ଯଦି କ'ଣ କ୍ଷତି କରିଥାନ୍ତା ତେବେ ବାପର 12ଟା ହେଇଛି, 12ରେ ଗୋଟେ ପୁଅ ଯିବ ଖଣ୍ଡା ହତିଆର ଦେଖେଇକିରି ଟଙ୍କା ମାଗିବ କାହାକୁ? ଏଇଟା ଆପଣଙ୍କୁ ବିଶ୍ୱାସ ଆସୁଛି? ବାରରେ ଲୋକ ଖାଉଛନ୍ତି ପିଉଛନ୍ତି, ହଜାର ହଜାର ଲୋକ ଖାଉଛନ୍ତି। ମୋ ପିଲାକୁ ବାରମ୍ବାର ଧରିକିରି ଆଣି ଡାକୁଛନ୍ତି, କଥାବାର୍ତ୍ତା କରିବା, ସାର୍ଙ୍କୁ ପଚାରିବା, ନେଇକିରି 2 ଘଣ୍ଟା ବସେଇ ଦେଇ ଚୋର ଖଣ୍ଡକୁ ବସେଇ ଦେଇକି ତା ନାଁରେ କେସ୍ ଦଉଛନ୍ତି। ଏହାର କାରଣଟା କ'ଣ? ଆଜି ଘଟଣା ତ ଖବର ପାଇଲୁ ଯେ କିଏ ପଛାରୁ ଛୁରୀ ମାରିଛି ବୋଲି, ଆଉ ଜେଲ ଭିତରେ ଘଟଣା ଘଟିଛି ବୋଲି। ଆଉ ବିଶ୍ୱାସ କେମିତି କରିବୁ? ନା କ'ଣ ସିଏ ମନକୁ ମନ ଛୁରୀ ମାରିଦେଲା? ତାର କ'ଣ ଅସୁବିଧା କି? କସ୍ତୁରୀ ଦାୟୀ, ତା ଭିତରେ ଯିଏ ଥିବେ ଭିଲିଆନ ସିଏ ବି ଦାୟୀ, ତା ଭିତରେ କିଏ ଷଡ଼ଯନ୍ତ୍ର ଥିବେ। ହଁ, ଏତଲା ତା ସ୍ତ୍ରୀ ଦବ।
2014 ମସିହାରୁ ଆଜି ପର୍ଯ୍ୟନ୍ତ ସବୁବେଳେ ମିଛ କେସ୍ ଦେଇକି ତାଙ୍କୁ ଭିତରେ ଭର୍ତ୍ତି କରାଯାଉଛି। ବାବାଙ୍କର 12 ଦିନ ତାଙ୍କୁ କିଛି କେହି କେସ୍ ଦେଇନାହାନ୍ତି କି କିଛି ନାହିଁ, ମିଛ କେସ୍ରେ ନେଇ ଭିତରେ ଭର୍ତ୍ତି କରିଛନ୍ତି ବାବାଙ୍କ 12 ଦିନ। ଆମେ ପଚାରିଲୁ ଯେ କିଏ ସିଏ ଯିଏ ଦେଇଛନ୍ତି କେସ୍, ତାଙ୍କୁ ଡାକନ୍ତୁ, କ'ଣ କରନ୍ତୁ। ନା ନାଇଁ, ସିଏ କିଛି କେସ୍ ଦେଇନାହାନ୍ତି, ସିଏ ଖଣ୍ଡା ଧରିକିରି ଲୋକଙ୍କଠୁ ବଟି ଆଦାୟ କରୁଥିଲା, ଆମେ ଧରିକିରି ନେଇକି ଗଲୁ। ସମ୍ପୂର୍ଣ୍ଣ ଏଇ କଥା ମିଛ। ଏଇ ସକାଳ ଭୋରୁ ଫୋନ୍ ଆସିଲା ଯେ ତାଙ୍କ ବେକରେ କିଏ ଛୁରୀ ମାଡ଼ କରିଛନ୍ତି ଭିତରେ। ଆମେ ହସ୍ପିଟାଲରେ ଆସିକି ପହଞ୍ଚିଲା ବେଳକୁ ବେକ ଷ୍ଟିଚ୍ ହେଇଛି, ଯୋଡ଼େ ଷ୍ଟିଚ୍ ପଡ଼ିଛି, ବେକରେ ଛୁରୀ ମାଡ଼ ହେଇଛି। ଜେଲ୍ ଭିତରେ ଏତେ ସୁରକ୍ଷିତ ନାହାନ୍ତି, ବାହାରେ କ'ଣ ସିଏ ସୁରକ୍ଷିତ ରହିବେ? ସିଏ ଅଠରନଳାର କିଏ ସେ ଦେବୁଲା କିଏ ସେ ପିଲାଟାକୁ ନେଇକି ଆସିଥିଲା। ଆଙ୍କୁ କିଏ ଗୋଟେ ପଛପଟୁ ଡାକିଲା, ଇଏ ବୁଲିକିରି ଅନେଇଲା ବେଳକୁ ବେକରେ ଛୁରୀ ପୁରେଇ ଦେଇଛି। ଇଏ ଏତିକି ମୋତେ ଯାହା କହିଲେ। ଏବେ ତାଙ୍କ ଅବସ୍ଥା ଭଲ ନାହିଁ। ମୁଁ କହିବା କଥା ଯେ ତାଙ୍କୁ ଯେଉଁ ବାବାଙ୍କ 12 ଦିନ ଅଣା ହେଲା, କ'ଣ ପାଇଁ ଅଣା ହେଲା? କିଏ କେସ୍ ଦେଇଛି ତାକୁ ଡାକନ୍ତୁ। କେସ୍ ତ କିଛି ନାହିଁ, ତାଙ୍କୁ ନେବାର କାରଣ କ'ଣ? ସବୁବେଳେ ମିଛ କେସ୍। ଜମା ନୁହେଁ, ସୁରକ୍ଷିତ ନାହିଁ। ସମସ୍ତେ ଷ୍ଟାଫ୍ ଥାଇକି ଯଦି ଏଇ କାମ ହେଇପାରୁଛି, ବାହାରେ ତାହେଲେ କ'ଣ ହବ? ହଁ, ୟା ପରେ ବି ସିଏ ସବୁବେଳେ ନେଉଛନ୍ତି ସମସ୍ତେ। ପୂର୍ବ ଶତ୍ରୁତା କିଏ ଆମେ ତ ଜାଣିନୁ, କିଏ ଶତ୍ରୁତା ଅଛନ୍ତି କ'ଣ, ସମସ୍ତେ ଲାଗୁଛନ୍ତି। ଆଉ ଯିଏ ତ ଆମର ସୁରକ୍ଷା, ଯିଏ ଆମର ରକ୍ଷକ, ସିଏ ତ ଏମିତି ଭକ୍ଷକ ପାଲଟୁଛନ୍ତି। ଆମେ କହିପାରିବୁନୁ କିଏ ଲାଗୁଛନ୍ତି କ'ଣ। ନିଜକୁ ନିଜେ ସିଏ କ'ଣ ପାଇଁ ଆତ୍ମହତ୍ୟା କରିବେ? ତାଙ୍କର କ'ଣ ଅସୁବିଧା? ଜମା ସୁରକ୍ଷିତ ନୁହେଁ। ଜେଲରେ ସବୁବେଳେ ବେଲ୍ ହେବେ, ବେଲ୍ ପାଖରୁ ପୁଣି ଟେକିକି ନେଇକି ଭିତରେ ଭର୍ତ୍ତି କରିଦେବେ ଲାଇଟ୍ କଟେଇକିରି। ଆମେ ବର୍ତ୍ତମାନ ଏଇନେ ଡିମାଣ୍ଡ ଯେ ଏଇଠି ରହିବେ, ଏଇନେ ତାଙ୍କର ଟ୍ରିଟମେଣ୍ଟ ଚାଲିବ, ଭଲ ନ ହେଲା ପର୍ଯ୍ୟନ୍ତ ସିଏ ଭିତରକୁ ଯିବେନି। ଏଇଠୁ ବେଲ୍ ହେଇକିରି ବାହାରିବେ। ତାଙ୍କର କେସ୍ କ'ଣ ଆଗ କୁହନ୍ତୁ। ହଁ, ପୁଣି ଥରେ ଆଟାକ୍ କରିବେ, ସେମିତି ତ କିଛି ନାହିଁ ନା, ଅଧିକ ବି ହେଇପାରିବ, ସେମିତି କିଛି ନାହିଁ।
ମୁଁ ତ 8:30 9ଟା ବେଳେ ଦେହ ଖରାପ ଥିଲା, ହସ୍ପିଟାଲ ଆସିଥିଲି। ମୁଁ 10:30ରେ ଯେତେବେଳେ ଜଣେ ଭାଇ ଏବେ ତାଙ୍କୁ ଫୋନ୍ କଲି ଯେ ସିଏ କହିଲେ ଭାଇର ଦେହ ଖରାପ, ମୁଁ ହସ୍ପିଟାଲ ଯାଉଛି। ମୁଁ ସେଇଠୁ ଭାଉଜକୁ ଫୋନ୍ କଲି, କହିଲେ କ'ଣ ହେଇଛି? ନା ଏମିତି ଗୋଟେ ଆଟାକ୍ ହେଇଛି, ଆମେ ସମସ୍ତେ ହସ୍ପିଟାଲରେ। ମୁଁ ଶୁଣିକି ସାଙ୍ଗେ ସାଙ୍ଗେ ଆଜ୍ଞା ହସ୍ପିଟାଲ ଆସୁଛି। ବେକରେ ଇଣ୍ଟେନ୍ସନାଲି ଏଇଟା ହେଇଛି, ଏଇଟା କେତେ ଜଣ ଚକ୍ରାନ୍ତ କରିକି କରିଛନ୍ତି। ତାର ଗୋଟେ ଗୋଡ଼ ଅସାମର୍ଥ, ତାକୁ ତା ଘରେ କେହି ପୁରୁଷ ଲୋକ ଆମର ନାହାନ୍ତି। ଯୋଡ଼େ ତା ସ୍ତ୍ରୀ ଗୋଟେ, ମୋ ମା ଗୋଟେ ଆଜ୍ଞା। ଆମେ ତ ଝିଅ ଲୋକ, ଆମେ ଶାଶୁ ଘରେ ରହିଲୁ, ତାଙ୍କର ସପୋର୍ଟ କିଏ? କେବଳ ୟା ଛଡ଼ା ଆମ ଘରେ ଆଉ କେହି ସପୋର୍ଟ ନାହାନ୍ତି। ନିହାତି ଆପଣ ବି ତଦନ୍ତ କରନ୍ତୁ। ତାକୁ ଗୋଟେ ଗୋଡ଼ ନାହିଁ, ସିଏ କ'ଣ ଖାଲି ଲୋକଙ୍କୁ ଯାଇକି ମାରି ପକଉଛି, ହାଣି ପକଉଛି, ଏମିତି ଖାଲି ଲୋକ ଅନ୍ଧ? ଯିଏ ତା ନାଁରେ କେସ୍ ଦେଉଛି ସେ ଲୋକକୁ ତ ସାମ୍ନାକୁ ଆଣ, ଯିଏ ତା ନାଁରେ କେସ୍ ଦେଉଛି। ତାପରେ ତା ବ୍ୟାକଗ୍ରାଉଣ୍ଡ ଏତେ ଖରାପ ନୁହଁ ଯେ ସେ ଲୋକଙ୍କୁ ଧମକେଇ ବଟି ଆଦାୟ କରି, ଗୁଣ୍ଡା ବଟି ଆଦାୟ କରିକି ତା ଘର ଚଳିବ। ସେତକ ବି ଭଗବାନ ଆମକୁ ଅଭାବ ରଖିନାହାନ୍ତି। ମୋ ବାବାଙ୍କର 12 ଦିନ ଗୋଟେ ବୋଲି ପୁଅ କ୍ରିୟାକର୍ମ ସାରିକିରି 12 ପତ୍ର ପକେଇକି ତାକୁ ଆପଣ ଘରୁ ଆସିକିରି ନେଉଛନ୍ତି, ସେଇଟା କେତେ ଦୂର ଯୁକ୍ତିଯୁକ୍ତ? ସେଇଟା ସିନା ତମେ ପ୍ରମାଣ କରିବ, କହିଦେଲେ ପାଟିରେ ତ ସମସ୍ତେ କହିଦେବେ। ମୁଁ ଏଇନା ଆପଣ କହିବେ ଆପଣ ଗୋଟେ ଚୋର, ଆପଣ କ'ଣ ଚୋରି କରିଛନ୍ତି? କହିବାକୁ ତ ବହୁତ କିଛି ଲୋକ କହିବେ।